ଆନ୍ତର୍ଜାତୀୟ ମାତୃ ଦିବସ ଅବସରରେ ରକ୍ତଦାନ ଶିବିର। ମାର ତ୍ୟାଗ ବଳିଦାନକୁ ସମ୍ମାନ ଦେବାକୁ ପ୍ରତିବର୍ଷ ମେ 11 ତାରିଖକୁ ଆନ୍ତର୍ଜାତୀୟ ମାତୃ ଦିବସ ଭାବେ ପାଳନ କରାଯାଏ। କଥାରେ ଅଛି ନା, ମା ନାହିଁ ଯାହାର, ସାହା ନାହିଁ ତାହାର। ମା ବିନା ଜୀବନ ଅସମ୍ଭବ। ମାକୁ ବର୍ଣ୍ଣନା କରିବାକୁ ଶବ୍ଦକୋଷରେ ଶବ୍ଦର ଅଭାବ ପଡ଼ିଯିବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ଓ ମାରୱାଡ଼ି ଯୁବା ମଞ୍ଚ ପ୍ରଗତି ଶାଖା ଅନୁକୂଳରେ ସ୍ଥାନୀୟ ବିଜୁ ପଟ୍ଟନାୟକ ରକ୍ତଭଣ୍ଡାରରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଅତିଥି ଭାବେ ସ୍ଥାନୀୟ ତହସିଲଦାର ବିଶ୍ୱନାଥ ଖାଲଖୋ, police SDPO Lakshmi Narayan Marandi, medical in-charge Rakesh Pandit, Agarwal ସଭା ଟ୍ରଷ୍ଟର ସଭାପତି କୈଳାସ ଅଗ୍ରୱାଲ, ସମ୍ପାଦକ ସନ୍ତୋଷ ଅଗ୍ରୱାଲ, ସାମ୍ବାଦିକ ମୋହନ ସୋନି ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥି ରକ୍ତଦାନ ଲାଭ ବିଷୟରେ ଆଲୋଚନା କରିବା ସହ ଆଜି ଦିନ ଏହି ଶିବିରରେ ମହିଳାମାନେ ରକ୍ତଦାନ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟପକ୍ଷରୁ ପ୍ରଚଣ୍ଡ ଖରାରେ ରକ୍ତର ଅଭାବ ଦେଖିବାକୁ ମିଳେ। ରକ୍ତ ଭଣ୍ଡାରରେ ସେହି ସମୟରେ ଏହି ମହିଳା ସଂଗଠନ ରକ୍ତଦାନ ପ୍ରାୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ତହସିଲଦାର ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଖବର ସଂଗ୍ରହ କରିବା ସମୟରେ 11 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଦୁଇ ମହିଳା ଶାଖାର ସଦସ୍ୟା ଅଞ୍ଜୁ ଅଗ୍ରୱାଲ, ମଞ୍ଜୁ ଅଗ୍ରୱାଲ, ପୂଜା ଅଗ୍ରୱାଲ, ସିଦ୍ଧି ଅଗ୍ରୱାଲ, ପୁନମ ଖଣ୍ଡେଲୱାଲ, ସନ୍ତୋଷୀ ଜୈନ, ଅନିତା ଡାଲମିଆ, ମମତା ଡାଲମିଆ ସହ ପୁଟେଲ ସମାଜର ରାଜୁ ପୁଟେଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରିଥିଲେ।
रक्तदान करना चाहिए हम सबको, क्योंकि रक्तदान करने से हमारा पुराना खून निकल करके नया खून संचारित होता है, उससे हमारा भी बॉडी स्वस्थ रहता है और हम जिसको दान करते हैं उनको भी जीवन दान मिलता है। तो रक्तदान करना चाहिए। आज के रक्तदाता बहुत बढ़ चढ़ के सब हिस्सा लिए और इसमें हमारे SDPO आए थे, तहसीलदार आए थे और हमारे अग्रवाल सभा के अध्यक्ष आए थे और हमारे यहाँ पे हॉस्पिटल के जो सुपरिटेंडेंट थे वो सब आए थे आज।
ଆଜି ତ ସମସ୍ତଙ୍କୁ ମଦର ଡେ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମର କଣ୍ଟାବାଞ୍ଜିର ମହିଳା ସମିତି ମାନେ ଯେଉଁ blood bank blood donation camp କରିଛନ୍ତି ଆମର କଣ୍ଟାବାଞ୍ଜି CHCରେ, ଏଇଟା ଗୋଟେ ବହୁତ ମାନେ ଗୋଟେ କ୍ୟାରି ଫରୱାର୍ଡ଼ କରିବାକୁ ମୁଁ ମାନେ ଭାବୁଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆଉ ଆମେ ମହିଳାମାନେ ତ ସମସ୍ତେ ଆମେ ଜାଣିଛୁ, ମାନେ ଆମର ବହୁତ ମାନେ ଅଲଗା ଡିପାର୍ଟମେଣ୍ଟ କି ଅଲଗା ଇଏରେ ବହୁତ ମାନେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି କି ମାନେ ଆଗକୁ ବଢ଼ୁଛନ୍ତି। ତ ଆଜି ଏହି ମହିଳା ଦିବସରେ ଯେଉଁ ମାନେ କାମଟା କରୁଛନ୍ତି, ଏହା ଗୋଟେ ବହୁତ ପ୍ରେରଣାଦାୟୀ। ଆଉ ସମସ୍ତଙ୍କୁ ଏଇ ମାନେ ଆମର ମାନେ ଅଦର ପାର୍ଟ ଅଫ୍ the ମତଲବ ଷ୍ଟେଟ୍ ନେସନ୍ ଏଟା ଗୋଟେ ମାନେ ଗୋଟେ କ'ଣ କହିଲେ ନୂତନ ପଦକ୍ଷେପ। ତ ଆମେ ଏମିତି ସବୁବେଳେ ଆମର ଏହି ମହିଳା ସମିତି ମାନେ ଆଗକୁ କରୁଥାନ୍ତୁ ଆଉ ଏଇଭଳିଆ ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ।
Thank you sir.
पे हमने महिला शाखा हम सब मिल के ब्लड डोनेशन की। इससे सब महिलाएं मिलजुल के बढ़ चढ़ के हिस्सा लिए और हमें खुशी है कि सब महिला इतने आगे बढ़ रहे हैं और ब्लड डोनेट कर रहे हैं सबके, ताकि जो भी ब्लॉक करो हम उन सबकी मदद करने की कोशिश करें इतनी भरी गर्मी में, ताकि अगर किसी के पास ब्लड का कम जरूरत ना कमी हो तो ताकि हम उनकी मदद कर सके बोल के इतनी गर्मी में हमने ये कैंप लगाया। रक्तदान जो करते हैं उनके लिए भी अच्छा रहता है और जो रक्त लेते हैं उनके लिए भी अच्छा होता है। जो बीमारी से जूझ रहे हो, अगर जिसकी रक्त बहुत अच्छा हो तो उनकी मदद करती है ये।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।